କାମରେ ଆସୁନି କୋଟି କୋଟି ଟଙ୍କାର ପ୍ରକଳ୍ପ। ଅଚଳାବସ୍ଥାରେ ପାର୍ବତୀ ଗିରି ଉଠା ଜଳସେଚନ ପ୍ରକଳ୍ପ। ପ୍ରକଳ୍ପରୁ ଜମିକୁ ଆସୁନି ପାଣି। ସରକାର ଚାଷୀଙ୍କ ସୁବିଧା ଲାଗି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ତେଲନଦୀ ଓ ମହାନଦୀ ଉପରେ ପାର୍ବତୀ ଗିରି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିଛନ୍ତି। ହେଲେ ନିର୍ମାଣ କାର୍ଯ୍ୟ ସରିବାକୁ 2 ବର୍ଷ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଚାଷ ଜମିକୁ ପାଣି ମାଡ଼ିପାରୁନଥିବାରୁ ଚାଷ କାର୍ଯ୍ୟରେ କ୍ଷତି ସହୁଛନ୍ତି ଚାଷୀ। ତେବେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ କୋଟି କୋଟି ଟଙ୍କାର ପ୍ରକଳ୍ପ?
ଆଜ୍ଞା ଦେଖୁନ୍, ଦୀର୍ଘ ଦିନ ଧରିକିରି ପାର୍ବତୀଗିରିରେ ଜଳ ପ୍ରକଳ୍ପ ଆରମ୍ଭ ହେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବି ସେଟା ସରି ନାଇଁ ପାରିଲା, ଯେନ୍ଥିର୍ଲାଗି ହଜାର ହଜାର ଚାଷୀ ଆଜି ପାଣିରୁ ବଞ୍ଚିତ ରହୁଛନ୍, ଜଳସେଚନରୁ ବଞ୍ଚିତ ରହୁଛନ୍, ଚାଷରୁ ବଞ୍ଚିତ ରହୁଛନ୍। ସବୁବେଳେ ଉପରକୁ ଆଶା, ମାନେ ଆମର ଇନ୍ଦ୍ରକୁ ଆଶା କରିବାକୁ ପଡ଼ୁଛେ, ଯେନ୍ଥିଲାଗି କ୍ଷତି ବି ଲୋକ ସହୁଛନ୍।
ଲୋକମାନେ ଆଶା ରଖିଥିଲେ ପାର୍ବତୀଗିରି ହେଲେ ମରୁଡ଼ିରୁ ଲୋକ ରକ୍ଷା ପାଇବେ, ଜମିକୁ ଜଳ ଯୋଗାଣ ହୋଇପାରିବ। ଏହି ଦୁଇ ଉଠା ଜଳସେଚନ ପଞ୍ଚାୟତ ଯେଉଁ ପାର୍ବତୀଗିରିରୁ ମନମୁଣ୍ଡା, ଘିକୁଣ୍ଡି, ଯୋଗେନ୍ଦ୍ରପୁର, ଖଟଖଟିଆ, ଏପଟେ ଗୁଡ଼ଭେଲି ପଦର, ଶୁଣ୍ଢିପଦର ଇତ୍ୟାଦି ଅନେକ ପଞ୍ଚାୟତ ସେଥିରୁ ଉପକୃତ ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା କାର୍ଯ୍ୟକାରୀ ନାହିଁ, ଯଦ୍ୱାରା ଲୋକମାନେ, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ସେମାନେ ବର୍ଷା ଉପରେ ନିର୍ଭର କରୁଛନ୍ତି। ଚାଷ ବ୍ୟାଘାତ ଦେଖାଦେଇଛି।
ଲୋକମାନେ ଆଶା ରଖିଥିଲେ ପାର୍ବତୀ ଗିରି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଚାଷ କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ। ହେଲେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇନଥିବାରୁ ଚାଷୀ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି। ଫଳରେ ଚାଷ କାମ ବାଧାପ୍ରାପ୍ତ ହେଉଛି। ତେଣୁ ପାର୍ବତୀ ଗିରି ଉଠା ଜଳସେଚନ ପ୍ରକଳ୍ପକୁ ଶୀଘ୍ର କାର୍ଯ୍ୟକ୍ଷମ କରି ଚାଷୀଙ୍କ ବିଲକୁ ପାଣି ଯୋଗାଇ ଦେବା ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଚାଷୀ।
ପାଣିରେ ହିଁ ଭରସା କରି ରହୁଛୁ। ଏ ପ୍ରକଳ୍ପଟା କାହାର ଲାଗି ଆମେ ପ୍ରଶ୍ନ ପଚାରୁଛୁ ଠିକାଦାରଙ୍କୁ ଏବଂ ପ୍ରଶାସନକୁ ଆମେ ପ୍ରଶ୍ନ ପଚାରୁଛୁ, ଏଇଟା କେବେ କାର୍ଯ୍ୟକ୍ଷମ ହେବ? ଏଇଟା କାର୍ଯ୍ୟକ୍ଷମ ହେବାର ଲାଗି ଯେତେବେଳେ ପଚାରିଲେ ବି ସେ କହୁଛନ୍ତି ନା ଆଜି ହେବା, ଆଜି ହେବା, କାଲକେ ହେବା ହେଇଛି। କିନ୍ତୁ ଆଜି 2 ବର୍ଷ 3 ବର୍ଷ ବିତିଗଲା। ଏଥିଲାଗି ଯଦି ଆମେ ବି ବିରୋଧ କରୁଛୁ ଯେ ଯଦି ଏହି ଋତୁରେ ଯଦି ପାଣି ନ ମିଳିଲା, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଗଲାము ଚାଷୀମାନେ। ଏଥିଲାଗି ସରକାର ପ୍ରଶାସନ ଦାୟୀ ରହିବେ।
ଅଚଳ ଅବସ୍ଥାରେ ପାର୍ବତୀ ଗିରି ବୃହତ୍ ଉଠା ଜଳ ପ୍ରକଳ୍ପ। କୋଟି କୋଟି ଟଙ୍କା ବ୍ୟୟ ନିର୍ମିତରେ ତିଆରି ଏହି ପ୍ରକଳ୍ପକୁ ଚାଷ ଜମିକୁ ମାଡ଼ି ପାରୁନି ପାଣି। ତେବେ ଏହି ପ୍ରକଳ୍ପ କାହା ପାଇଁ ବୋଲି ଚାଷୀ ମହଲରେ ପ୍ରଶ୍ନ ଉଠେ। ଏ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ସୁଶାନ୍ତ କୁମାର ସାହୁ, ନନ୍ଦିଘୋଷ ଟିଭି।